କେସିଙ୍ଗା ଏନ୍ଏସି ଉଦ୍ୟମରେ ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ ଉପଲକ୍ଷେ ମହାତ୍ମା ଗାନ୍ଧୀ ଓ ନେତାଜୀ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିକୁ ପ୍ରଦୀପ୍ତ ନାୟକ ଉନ୍ମୋଚନ କରିଛନ୍ତି। ସେହିଭଳି ୱାର୍ଡଗୁଡ଼ିକରୁ ଘରୁ ଘରୁ ମଇଳା ଉଠାଇବା ପାଇଁ ବ୍ୟାଟେରୀ ଚାଳିତ ଅଟୋକୁ ଉଦ୍ଘାଟନ କରିବା ସହିତ ନିଜେ ଏହି ଅଟୋ ଚଳାଇ ସ୍ୱଚ୍ଛ ଭାରତର ବାର୍ତ୍ତା ଦେଇଛନ୍ତି। ଶ୍ରୀ ନାୟକ ତାଙ୍କ ସହ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭବସିନ୍ଧୁ ମଙ୍ଗରାଜ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତାରାଣୀ ସାହୁ, ଉପାଧ୍ୟକ୍ଷ ମଙ୍ଗରାଜ ସମାଟିନ ଅତିଥି ଥିଲେ। କେସିଙ୍ଗାରୁ ମହମ୍ମଦ ଆଘାଜାନଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବହୁ ଚର୍ଚ୍ଚିତ ବାଙ୍କି ବଧୂ ହତ୍ୟାକାଣ୍ଡରେ ସମ୍ପୃକ୍ତ ଦୋଷୀମାନେ ଏପର୍ଯ୍ୟନ୍ତ ଖୁଲ୍ଲାମଖୁଲ୍ଲା ବାହାରେ ବୁଲୁଛନ୍ତି। ବଧୂ ହତ୍ୟାରେ ସମ୍ପୃକ୍ତ ସ୍ୱାମୀ ମାଧବ ନାୟକଙ୍କୁ ଗିରଫ କରି ପୋଲିସ ହାତ ବାନ୍ଧି ବସିଛି ବୋଲି ଝିଅ ଘର ତରଫରୁ ଅଭିଯୋଗ କରାଯାଇଛି। ଏହା ଭିତରେ ଦୀର୍ଘ 9 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ହାତ ଖାଲି। ତାହାର ପ୍ରତିବାଦରେ ଝିଅ ଘର ପରିବାର ଏବଂ ତାଙ୍କର ଗ୍ରାମବାସୀ ସମୂହ ଥାନା ଆଗରେ ଧାରଣା ଦେଇଥିଲେ।
ମୋ ନାଁ ବିପିନ ନାୟକ, ମୋ ଘର ବେଗୁନିଆ। ମୋ ଝିଅକୁ ଦେଇଥିଲି ବିବାହର ବାଙ୍କି ବରହମପୁରା। ବର୍ତ୍ତମାନ ବି ମୋ ଝିଅକୁ ମାରି ଦେଇଛନ୍ତି। ମୁଁ ଚାହୁଁଛି ଚାରି ଜଣଙ୍କୁ ଆଉ ଆରେଷ୍ଟ ଦରକାର।
ଫୁଲ୍ ଆଡ୍ରେସ୍।
ଖୋଲାଖୋଲି ବୁଲୁଛନ୍ତି ଏଇନା, ଆରେଷ୍ଟ ହେଲେ।
ବାଙ୍କିରୁ ସୂର୍ଯ୍ୟମଣି ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି। ମହାତ୍ମା ଗାନ୍ଧୀଙ୍କ 73ତମ ତିରୋଧାନ ଦିବସ କଟକସ୍ଥିତ ଶହୀଦ ପାର୍କଠାରେ ପାଳିତ ହୋଇଯାଇଛି। ସକାଳ 9 ଘଟିକା ସମୟରେ ପ୍ରଥମେ ଗାନ୍ଧୀ ପୂଜନ ଓ ତିଳ ତର୍ପଣ ଅନୁଷ୍ଠିତ ହୋଇଥିଲା। ଗାନ୍ଧୀ ଏକ ବିଚାର, ଯାହାର ମୃତ୍ୟୁ ନାହିଁ, ଏହି ମର୍ମରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାକୁ ମହାତ୍ମା ବିଚାର ମଞ୍ଚର ଆବାହକ ବିଶ୍ୱଜିତ ସୂର୍ଯ୍ୟବଂଶଙ୍କ ଅଧ୍ୟକ୍ଷତାରେ ଶ୍ରୀଯୁକ୍ତ ପ୍ରବୋଧ କୁମାର ରାଉତ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କଟକ କମିଶନରେଟ୍ ପୋଲିସ ପକ୍ଷରୁ ରୋଡ ଓ ଟ୍ରାଫିକ୍ ସେଫ୍ଟିକୁ ନେଇ ସଚେତନତା କରାଯାଇଛି। ଏହି ଅବସରରେ ବାଟରେ ଯାଉଥିବା ପ୍ରତ୍ୟେକ ଲୋକଙ୍କୁ ଗୋଲାପ ଫୁଲ ଦେଇ ପୋଲିସ ସଚେତନ କରାଇଥିଲା। ଏହି କାର୍ଯ୍ୟକ୍ରମକୁ କ୍ୟାଣ୍ଟନମେଣ୍ଟ ପୋଲିସ ଏବଂ ହିନ୍ଦୁ ସେନା ଆୟୋଜନ କରିଥିଲେ। କଟକରୁ ଗୌରବ ଜୈନଙ୍କ ରିପୋର୍ଟ, ମେଟ୍ରୋ ଟିଭି। ପୋଲିଓ ବୁନ୍ଦା ପ୍ରଦାନ କାର୍ଯ୍ୟକ୍ରମରେ ଜିଲ୍ଲାରେ 5 ବର୍ଷ ବୟସରୁ କମ୍ 1,23,508 ଜଣ ଶିଶୁ ସାମିଲ ହେବେ। ଏଥିପାଇଁ 2,33,056 ଡୋଜ୍ ପ୍ରସ୍ତୁତ କରାଯାଇଛି। ପ୍ରଥମ ଦିନ ଅର୍ଥାତ୍ ଆସନ୍ତା 31 ତାରିଖରେ 767 ବୁଥରେ ବୁନ୍ଦା ପ୍ରଦାନ କରାଯିବ। ଜିଲ୍ଲାର ଷ୍ଟେସନ, ବସ୍ଷ୍ଟାଣ୍ଡ, ଶ୍ରୀମନ୍ଦିର ନିକଟ ଚନ୍ଦ୍ରଭାଗା ଓ ଅନ୍ୟାନ୍ୟ ପର୍ଯ୍ୟଟନସ୍ଥଳୀ, ବିଭିନ୍ନ ବସ୍ତି ନିକଟସ୍ଥ 56ଟି ସ୍ଥାନରେ ବୁନ୍ଦା ଦିଆଯିବ। କୌଣସି ବେସରକାରୀ ହସ୍ପିଟାଲରେ ଜ୍ୱର ପରୀକ୍ଷା ବେଳେ ମ୍ୟାଲେରିଆ ଚିହ୍ନଟ ହେଲେ ଅବଗତ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ବ୍ୟାପକ ସଚେତନ ସୃଷ୍ଟି କରାଯିବ। ଗୋପରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଟଳିଗଲା ବଡ଼ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ ତେଲ ଟ୍ୟାଙ୍କର ଡ୍ରାଇଭର ଓ ହେଲ୍ପର। ଘଟଣା ଘଟିଛି ଖୋର୍ଦ୍ଧା ଜଟଣୀ ଇଣ୍ଡିଆନ୍ ଅଏଲ୍ ଟ୍ୟାଙ୍କରେ। ଅଏଲ୍ ଡିପୋରୁ ତେଲ ନେଇ ଆସୁଥିବା ଟ୍ୟାଙ୍କରଟି ମାତ୍ର 2 କିଲୋମିଟର ଯିବା ପରେ ହଠାତ୍ ଗାଡ଼ି ଭିତରୁ ଧୂଆଁ ବାହାରିଥିଲା। ପରେ ଟ୍ୟାଙ୍କର ଡ୍ରାଇଭର ଜଟଣୀ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ସେଠାରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଜଟଣୀରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସରକାରଙ୍କ ନାଁରେ ଏନ୍ଜିଓ କବ୍ଜାରେ ମଣ୍ଡି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ରମାଗୁଡ଼ା ଗ୍ରାମରେ ପରିବର୍ତ୍ତନ ନାମକ ଏନ୍ଜିଓ କିଣୁଛି ମାଣ୍ଡିଆ। ଚାଷୀ ଭାବନ୍ତି ଲ୍ୟାମ୍ପ କିଣୁଛି ମାଣ୍ଡିଆ, ମିଳିବ ଉଚିତ ଦର। କିନ୍ତୁ ଏପଟେ ଲ୍ୟାମ୍ପ ନାଁରେ ଏନ୍ଜିଓ କିଣୁଛି ମାଣ୍ଡିଆ। ଚାଷୀଙ୍କ ପାଖରୁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଏନ୍ଜିଓ ଦବ କି ଉଚିତ ଦର ନା ଠକି ନେବ ଚାଷୀଙ୍କ ଟଙ୍କା? ଯଦି ଟଙ୍କା ନ ମିଳିବ, ଦାୟୀ ହେବ କିଏ? ଲ୍ୟାମ୍ପ ଦାୟୀ ନା ଆର୍ଏମ୍ସି ଦାୟୀ? ମାଲକାନଗିରିରୁ ପ୍ରଶାନ୍ତ କୁମାର ସଗରିଆଙ୍କ ରିପୋର୍ଟ, ମେଟ୍ରୋ ଟିଭି। ପଦାରେ ପଡୁଛି ଚାଷୀଙ୍କ ପ୍ରତି ସରକାରଙ୍କ କୁମ୍ଭୀର କାନ୍ଦଣା। ଯୋଗାଣ ବିଭାଗ ମାଧ୍ୟମରେ ସମବାୟ ସମିତି ଜରିଆରେ ଚାଷୀମାନେ ସରକାରଙ୍କୁ ସିଧାସଳଖ ଧାନ ବିକ୍ରି କରିବା ଲାଗି ହୋଇଥିବା ବ୍ୟବସ୍ଥା ଏବେ ଅବ୍ୟବସ୍ଥା ପରି ହୋଇଯାଇଛି। ଟୋକନ ପାଇଁ ମଧ୍ୟ ଚାଷୀ ଧାନ ଦେବାରେ ସକ୍ଷମ ହୋଇପାରୁନାହିଁ। ଖଳାରୁ ଧାନ ଆଣି ସମିତି ପରିସରରେ ମହଜୁଦ ରଖୁଛି, ସେପଟେ ଟାର୍ଗେଟ ନଥିବା କହି ଟାଳି ଚାଲୁଛି ସମିତି। ଯାହାଫଳରେ ଖରା କାକରରେ ଧାନ ପଡ଼ି ରହୁଛି ଏବଂ ବୁଲା ଷଣ୍ଢ ଓ ଗୃହପାଳିତ ପଶୁଙ୍କ ଯୋଗୁଁ ଧାନ ନଷ୍ଟ ହେବାରେ ଲାଗିଛି।
ଧାନରେ ଧାନ ଉଠିବ, କିନ୍ତୁ ସେମାନଙ୍କୁ ପଚାରିଲେ ପରବର୍ତ୍ତୀ ସିରିଏଲ୍ କାହାର ଅଛି, କେତେ କୁଇଣ୍ଟାଲ ଧାନ ଅଛି, ସେମାନଙ୍କର କିଛି ଆନ୍ସର୍ ଆସୁନି, ଆମେ ଜାଣିନୁ। ତାହେଲେ ସେମାନେ ଯଦି ନ ଜାଣିଛନ୍ତି, ଯିଏ ଗୁଣ୍ଡାଗର୍ଦି କରୁଛି, ଯାହାର ବେଶୀ ପାୱାର, ଯିଏ ଗାଳି ଦେଇପାରିବ, ଶୋଧିପାରିବ, ସେଇମାନେ କହୁଛନ୍ତି ଏଇ ଧାନ ଉଠାଅ। କାଲି ପହରଦିନ ସେଇଭଳି ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ଗାଡ଼ି ଏପର୍ଯ୍ୟନ୍ତ ଆସିନି। ବହୁତ କହିବାରୁ ସେ ସେକ୍ରେଟାରୀଙ୍କୁ ସେ ନୋଟିସ୍ କରୁଛନ୍ତି। 1 ତାରିଖରୁ ଧାନ ଉଠିଲାଣି, ନୋଟିସ୍ କେବେ କରିନଥିଲେ, ଏଇ 2 ଦିନ ହେଲା ନୋଟିସ୍ ହେଇଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଆରମ୍ଭ ହୋଇଛି ପଲ୍ସ ପୋଲିଓ କାର୍ଯ୍ୟକ୍ରମ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଧିକାରୀ ଡାକ୍ତର ଶୁଭକାନ୍ତ ଓଝା ଏହି କାର୍ଯ୍ୟକ୍ରମରେ ଶୁଭାରମ୍ଭ କରିଥିଲେ। ଏହି ପର୍ଯ୍ୟାୟରେ 17,451 ପିଲାମାନଙ୍କୁ ପୋଲିଓ ବୁନ୍ଦା ଖୁଆଇବାର ଲକ୍ଷ୍ୟ ରଖାଯାଇଛି। ଏନେଇ ସିଏସ୍ସି, ପିଏସ୍ସି, ସ୍ୱାସ୍ଥ୍ୟ କେନ୍ଦ୍ର ଓ ଅନ୍ୟାନ୍ୟ ସ୍ଥାନରେ 100ଟି ବୁଥ୍ କରାଯାଇଛି। ଏଥିସହ 10 ଟ୍ରାନଜିଟ୍ ଟିମ୍ ମଧ୍ୟ କରାଯାଇଛି।
ଆମର 100ଟା ବୁଥ୍ ହେଇଛି। ଆମର ଟାର୍ଗେଟ୍ ଅଛି 17,451 ପିଲାଙ୍କୁ ପୋଲିଓ ଦେବା ପାଇଁ। ଆମର ଭ୍ୟାକ୍ସିନେଟର 400 ଜଣ ଏନଗେଜ୍ ହେଇଛନ୍ତି ଦେବା ପାଇଁ ପୋଲିଓ। ଆମେ ପୋଲିଓକୁ ସମୂଳେ ନାଶ କରିବାକୁ ହେଲେ ଏଇ ପଲ୍ସ ପୋଲିଓ କାର୍ଯ୍ୟକ୍ରମରେ ଛୁଆମାନଙ୍କୁ ପୋଲିଓ ବୁନ୍ଦା ଦେବା ଦରକାର। ହେଲେ ଆମେ ପୋଲିଓକୁ ସମୂଳେ ଦେଶରୁ ବିତାଡ଼ିତ କରିପାରିବା।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ଏନ୍ଏସି ମହାବୀର କ୍ରିକେଟ କ୍ଲବ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ମଧୁବନ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ YCC cricket club Khandapada to Bahada cricket club ଖେଳିଥିଲେ। ବାହାଡ଼ା କ୍ରିକେଟ କ୍ଲବ ବିଜୟ ହୋଇ ଟ୍ରଫି ଓ ଅର୍ଥରାଶି ନେଇଥିଲେ। ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରାର୍ଥୀ ଦୁଷ୍ମନ୍ତ ସ୍ୱାଇଁ ଓ ୟୁକୋ ବ୍ୟାଙ୍କ ଶାଖା ପରିଚାଳକ ଯୋଗ ଦେଇଥିଲେ।